ଆଜିର ଆଭିମୁଖ୍ୟ ଥିଲା ଯେ ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ଏବଂ ସେଠି ଯେଉଁମାନେ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଅନୁଗୁଳ ଯାଆନ୍ତି, ତାଙ୍କ ପାଇଁ କେତେ ଆଶ୍ରୟ ଦେବା ଏବଂ ଛାତ୍ରମାନେ ଯେଉଁମାନେ ହଷ୍ଟେଲରେ ଜାଗା ଫାଗା ନ ପାଆନ୍ତି, ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରିବା ପାଇଁ ସେଠିକାର ସ୍ଥାନୀୟ ଏବଂ ବିଭିନ୍ନ ଅନୁଷ୍ଠାନ ସାହାଯ୍ୟ କରିକି ସେଠି ବାବାଙ୍କର ମୂର୍ତ୍ତି, ଆମ୍ବେଦକରଙ୍କ ମୂର୍ତ୍ତି, ବୁଦ୍ଧଙ୍କ ମୂର୍ତ୍ତି ଏବଂ ଘରଟିଏ ତିଆରି କରାହେଇଛି। ଏବଂ ସେଇ ଘର ଯେଉଁ ତିଆରି କରାହେଇଛି, ସେଥିରେ ଜିଲ୍ଲା ପ୍ରଶାସନର ମଧ୍ୟ ବିଭିନ୍ନ ସହଯୋଗ ବିଭିନ୍ନ ସମୟରେ ମିଳିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜମି କେମିତି ପଟ୍ଟା ହେବ, ସେଇଥିପାଇଁ ଆମ୍ବେଦକର ଫାଉଣ୍ଡେସନ ତରଫରୁ ମଧ୍ୟ ସେ ପାରାଫର୍ନେଲିଆ ଯାହା ହୁଏ ଜମି ପଟ୍ଟା ପାଇଁ, ସେ କଥା ମଧ୍ୟ ଅନୁସରଣ କରାଯାଇଛି ଏବଂ ସମସ୍ତଙ୍କର ଅବଗତିରେ ସବୁ ହେଇଛି, ସରକାରୀ ଅବଗତିରେ। ଏବଂ ତା ପାଇଁ ପ୍ରିମିୟମ୍ ମଧ୍ୟ କ'ଣ ଦିଆଯିବ ପଇସା, ସେ କଥା ମଧ୍ୟ ଲେଖା ସରିଛି। ଏହା ସତ୍ତ୍ୱେ ବର୍ତ୍ତମାନ ସେଠି ସେ ଜାଗାକୁ ଏଭିକ୍ସନ୍ କରିବା ପାଇଁ ନୋଟିସ୍ ହେଇଛି। ତେଣୁ ସେଠିକାର ଯେଉଁମାନେ କର୍ମକର୍ତ୍ତା ଏବଂ ରାଜ୍ୟର ଯେଉଁମାନେ ସବୁ ଦଳିତ ବର୍ଗ ଏବଂ ପଛୁଆ ବର୍ଗ, ସଂଖ୍ୟାଲଘୁ ସମସ୍ତେ ମିଶିକିରି ଯେଉଁ ଅନୁଷ୍ଠାନ ସବୁ ହେଇଛି, ମିଳିତ କ୍ରିୟାନୁଷ୍ଠାନ କମିଟି, ଏଇ ଜରିଆରେ ଆମର ଚାଲିଛି ଯେ ଏକଥା ବାବା ସାହେବଙ୍କର ଯେଉଁ ବିଚାର, ତାକୁ ଲୋକଙ୍କ ପାଖକୁ ନେବା ପାଇଁ ସରକାର ତ କିଛି କରୁନି ଏବଂ ଏଇ 90 ଭାଗ ଲୋକଙ୍କର ଯେଉଁ ବିଚାର ଯେ ଏଇ ବିଚାରଟା କିନ୍ତୁ ଲୋକଙ୍କ ପାଖକୁ ପହଞ୍ଚୁ ବୋଲି ଯେଉଁ ଉଦ୍ୟମ ହେଉଛି, ତାକୁ ନଷ୍ଟ କରିବା ପାଇଁ ଏ ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି। ତେଣୁ ଏଇ ଚକ୍ରାନ୍ତ ଯେଉଁ ଚାଲିଛି, ଆମେ ଯେଉଁମାନେ ସବୁ 90 ଭାଗ ଲୋକ ଯେଉଁମାନେ ବାବାଙ୍କ ମିଶନରେ ଅଛୁ, ଆମ ଭିତରେ କଥା ହେଇଛି ଯେ ଅନ୍ତତଃ ଇଏ ଯେଉଁ କାର୍ଯ୍ୟ ଚାଲିଛି, ୟାକୁ ଯଦି ପ୍ରତିହତ ନ କରିବା ତାହେଲେ କ'ଣ ହେବ? ଯେଉଁମାନେ ଆମ ବିରୋଧୀ ଶକ୍ତି, ସେମାନେ ନିଶ୍ଚିତ ଭାବରେ ଭାବିବେ ଯେ ବାବା ସାହେବଙ୍କ ବିଚାର ତଳ ଲୋକଙ୍କ ପାଖକୁ ନଯାଉ। ତେଣୁ ସେଇ ଦୃଷ୍ଟିରୁ ଗୋଟେ ବଡ଼ ଆନ୍ଦୋଳନ ପାଇଁ ସେଠି ଅନୁଗୁଳରେ ଆମର ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଆସନ୍ତା 7 ତାରିଖରେ ବଡ଼ ଧରଣର ସମାବେଶ କରି ତାର ଗୋଟେ ପ୍ରତିବାଦ କରିବା ପାଇଁ ଜିଲ୍ଲାପାଳଙ୍କ ସାମ୍ନାରେ ଗୋଟେ ପ୍ରତିବାଦ ଏଠି ହେବ। ଏବଂ ସେ ପ୍ରତିବାଦଟା ଅନୁସାରେ ଯଦି କାର୍ଯ୍ୟ ନହେଲା, ଆମେ ରାଜ୍ୟ ସ୍ତରରେ ମଧ୍ୟ ସାରା ରାଜ୍ୟର ଏଇ ସବୁ ଗଣ ଅନୁଷ୍ଠାନ ଯେତେ ଅଛନ୍ତି ଆମର ଏଇ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ଏବଂ ଅନୁସୂଚିତ ଜାତି ଜନଜାତିର ଯେତେ ସଂଗଠନ ଅଛି, ସମସ୍ତେ ମିଳିତ ଭାବରେ ଏଇ କାର୍ଯ୍ୟ କରି ଆମେ ପ୍ରମାଣ କରିବୁ ଯେ ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି ବିଭିନ୍ନ ସ୍ତରରେ, ସେ ଚକ୍ରାନ୍ତକୁ ଆମେ ଭଣ୍ଡୁର କରିବୁ।
ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ 40 ବର୍ଷ ଧରି SC, ST, OBC ମାଇନରିଟିମାନଙ୍କ ଡେଭଲପମେଣ୍ଟ ପାଇଁ ଅନୁଗୁଳରେ ଏକ ପରିତ୍ୟକ୍ତ ଜାଗାକୁ ଡେଭଲପମେଣ୍ଟ କରିକି ସେଠି ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଆମ୍ବେଦକର ଭବନ ଏବଂ ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି ଏବଂ ସେଥିପାଇଁ ବିଧିବଦ୍ଧ ଭାବରେ ଜାଗା ଫାଉଣ୍ଡେସନ ନାଁରେ କରିବା ପାଇଁ ଫାଉଣ୍ଡେସନ ତରଫରୁ ଆବେଦନ କରାହେଇଛି। ପବ୍ଲିକ ନୋଟିସ୍ ତହସିଲଦାର କରିଛନ୍ତି ଏବଂ ଏମାନେ ପ୍ରିମିୟମ୍ ଭରିବା ପାଇଁ ଏମାନେ ଆବେଦନ ମଧ୍ୟ କରିଛନ୍ତି ଜିଲ୍ଲାପାଳଙ୍କ ନିକଟରେ। ଜିଲ୍ଲାପାଳ ତାଙ୍କୁ ଜାଗା ଦେବା ପରିବର୍ତ୍ତେ ବର୍ତ୍ତମାନର ଜିଲ୍ଲାପାଳ ତହସିଲଦାରଙ୍କ ମାଧ୍ୟମରେ ନୋଟିସ୍ ଜାରି କରିଛନ୍ତି ଯେ ତୁମକୁ କାହିଁକି ସେଠୁ ଉଚ୍ଛେଦ କରାନଯିବ, କାରଣ ଦର୍ଶାଅ। ତେଣୁ ଏହାର ନୋଟିସ୍ ପ୍ରତ୍ୟାହାର ପାଇଁ ଜିଲ୍ଲାପାଳଙ୍କୁ ବାରମ୍ବାର ଆବେଦନ କଲେ ମଧ୍ୟ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରାଙ୍କ ନେତୃତ୍ୱରେ ରାଜ୍ୟସ୍ତରରୁ ଗୋଟେ ଟିମ୍ ଯାଇକି ତାଙ୍କୁ ଭେଟିକି ଆଲୋଚନା କରିବା ପରେ ମଧ୍ୟ ଜିଲ୍ଲାପାଳ କୌଣସି ପ୍ରକାରେ ତାଙ୍କର ଇଣ୍ଟେନସନରୁ ଓହରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଏହାର ପ୍ରତିବାଦରେ ଆସନ୍ତା 7 ତାରିଖ ଦିନ ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରାହେଉଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ। ଆଜି All Odisha SC ST OBC Minority Joint Action Committee ପକ୍ଷରୁ SC, ST, OBC ମାଇନରିଟିର ସମସ୍ତ ନେତୃବୃନ୍ଦମାନେ ଏଠି ଏକତ୍ରିତ ହେଇ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି ଯେ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଚେତେଇ ଦେବାକୁ ଚାହୁଁଛନ୍ତି, ଯଦି ରାଜ୍ୟ ସରକାର ଏ ରାଜ୍ୟରେ ବିଭିନ୍ନ ମଠ ମନ୍ଦିର ନାଁରେ ଶହ ଶହ ଏକ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ମଠ ନାଁରେ, ମନ୍ଦିର ନାଁରେ, ପୂଜାସ୍ଥଳ ନାଁରେ ଶହ ଶହ ଏକର ଜମି ଜବରଦଖଲ ହେଇଛି, ତାଙ୍କୁ ନୋଟିସ୍ ଦିଆହେଉନାହିଁ, ତାଙ୍କୁ ଉଚ୍ଛେଦ କରାହେଉନାହିଁ, ଅର୍ଥାତ SC, ST, OBC minority joint ମାନଙ୍କ ଡେଭଲପମେଣ୍ଟ ପାଇଁ 40 ବର୍ଷ ଧରି ଯେଉଁ ସଂସ୍ଥା କାମ କରୁଛି, ତାକୁ ସେଠୁ ଉଚ୍ଛେଦ କରିବା ପାଇଁ ଏବଂ ବିଶ୍ୱର ବିସ୍ମୟ ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚୁକୁ ମଧ୍ୟ ସେଠୁ ଉଠାଇବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଥିରୁ ବିରତ ନ ହୁଅନ୍ତି, ଆଗାମୀ ଦିନରେ କେବଳ ଅନୁଗୁଳ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ବ୍ୟାପକ ଜନ ଆନ୍ଦୋଳନ ହେବ ଏବଂ ଦରକାର ହେଲେ ଇଏ ରାଜ୍ୟ ସରକାରକୁ ମଧ୍ୟ ହଟେଇବା ପାଇଁ ବଦ୍ଧପରିକର ଏମାନେ ହେବେ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।